ସୋସିଆଲ୍ ମିଡିଆ କନକ୍ଲେଭ के इस पर्याय पर मैं आप सबको दोबारा से याद दिलाना चाहूँगा कि हम सोशल मीडिया कॉन्क्लेव को लोगों तक पहुँचाने के लिए एक हैशटैग की हमने शुरुआत की है, जिसे हम फेसबुक, ट्विटर, इंस्टाग्राम, जो कोई जिस किसी सोशल मीडिया प्लेटफॉर्म पे हम मौजूद हैं, उसका इस्तेमाल कर सकते हैं। #SMConclave2018, जो कि हम बार बार स्क्रीन पे भी फ्लैश कर रहे हैं, #SocialMediaConclave SM Conclave 2018 का इस्तेमाल कर सकते हैं। ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଆମ ମାନଙ୍କ ଭିତରେ ସକ୍ରିୟ ଅଛନ୍ତି, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ଯେକୌଣସି ପ୍ଲାଟଫର୍ମରେ ଆମେ ସକ୍ରିୟ ଅଛନ୍ତି, ସେ ପ୍ଲାଟଫର୍ମ ମାନଙ୍କରେ ଆମେ ସୋସିଆଲ ମିଡ଼ିଆ କନକ୍ଲେଭକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ହ୍ୟାଶଟ୍ୟାଗର ଆରମ୍ଭ କରିଛୁ, #SMConclave2018, #SMConclave2018, 2018। ୟାକୁ ବ୍ୟବହାର କରିକି ଆମେ ପୋଷ୍ଟ କରିପାରିବା। ଅଧିକରୁ ଅଧିକ ସୋସିଆଲ ମିଡ଼ିଆରେ ପୋଷ୍ଟ ହଉ। ସୋସିଆଲ ମିଡ଼ିଆ କନକ୍ଲେଭରେ କ'ଣ କୁହାଯାଇଛି, ଆମ ଅତିଥିମାନେ କ'ଣ କହିଛନ୍ତି, କ'ଣ ହେଇଛି, ଆମେ ଆସିଛନ୍ତି, କାହାକୁ ଭେଟିଛନ୍ତି, କ'ଣ କରିଛନ୍ତି, ଯାହା କିଛି ବି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେଇ ହ୍ୟାଶଟ୍ୟାଗରେ ଆମେ ବ୍ୟବହାର କରିବା। ଏହା ବ୍ୟତୀତ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ଆମେ ଆସିବା ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ମୋର ଆଶା ଯେ ସମସ୍ତେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯେଉଁ ଆମେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ମେଲ୍ ID ଆମେ ରେଜିଷ୍ଟର କରିଛନ୍ତି, ସେ ମେଲ୍ ଆଇଡ଼ିରେ ଆମେ ଗୋଟେ ଗୁଗୁଲ ଡକ୍ୟୁମେଣ୍ଟ, ଗୁଗୁଲ ଫର୍ମ ଆପଣମାନଙ୍କୁ ମେଲ୍ କରିବୁ। ସେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ଫିଲ୍ଅପ୍ କରିବେ, ଯାହାଦ୍ୱାରା ଆମକୁ ଆଗାମୀ କାର୍ଯ୍ୟକ୍ରମମାନଙ୍କ ପାଇଁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ସୁବିଧା ହେବ। ଆଗକୁ ଯେବେ ବି ଏମିତିଆ କାର୍ଯ୍ୟକ୍ରମ କିଛି ହେବ, ଆପଣମାନଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ଆପଣମାନଙ୍କୁ ଯୋଗାଯୋଗ କରିବା ପାଇଁ ସେଇଟା ସୁବିଧା ହେବ। ତେଣୁ ଗୁଗୁଲ ଫର୍ମଟି ଆପଣ ସବମିଟ୍ କରିବେ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚେ। ରାଇଟ୍ ନାଉ ଆପ୍, ଯାହାର ଫାଉଣ୍ଡର ଶ୍ରୀ ଅଜିଙ୍କ୍ୟ କୁଲକର୍ଣ୍ଣି ଜି ଅଛନ୍ତି, ସିଏ ବର୍ତ୍ତମାନ ଆମେ Right Now application, news aggregation application Right ନାଉର inauguration କରିବାକୁ ଯାଉଛୁ। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ମିଶ୍ରଜୀଙ୍କୁ, ସିଏ ଏ ଆପ୍ଲିକେସନଟାକୁ ଇନାଗୁରେସନ୍ କରିବେ। ତା ପୂର୍ବରୁ ଆମେ ଗୋଟେ କ'ଣ ରାଇଟ୍ ନାଉ ଆପ୍ଲିକେସନ୍ ସମ୍ପର୍କରେ ଆମେ ଗୋଟେ ଛୋଟ ଭିଡ଼ିଓଟେ ପ୍ରେଜେଣ୍ଟ କରିବା। ଧନ୍ୟବାଦ।
Another news portal.
No.
Propaganda machinery.
No.
Breaking news.
Not at all. Not breaking news, but right views. Too much information is a chaos. We are in the world of information explosion. Yes, at the same time, we create huge data. Everyone from political pundits to corporate leaders want to analyze this data to save their time.